ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ଚୟନ କରିବାକୁ ଚାଲିଛି ପ୍ରକ୍ରିୟା। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ଖାଲି ହେବାକୁ ଯାଉଛି କୁଳପତି ପଦବୀ। ତେବେ କୁଳପତି ଚୟନ ପ୍ରକ୍ରିୟା ଏବେ ପେଣ୍ଡିଂ ରହିଛି। ଉଚ୍ଚଶିକ୍ଷା ବିଭାଗ ପାଖରେ ଅଟକି ରହିଛି କୁଳପତିଙ୍କ ଚୟନ ପ୍ରକ୍ରିୟା। ବିଜେଡି ସରକାର ସମୟରେ ଥିବା ବିଶ୍ୱବିଦ୍ୟାଳୟ ଆଇନ ପାଇଁ ଚୟନ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ଚୟନ କରିବାକୁ ଚାଲିଛି ପ୍ରକ୍ରିୟା। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ଖାଲି ହେବାକୁ ଯାଉଛି କୁଳପତି ପଦବୀ। ତେବେ କୁଳପତି ଚୟନ ପ୍ରକ୍ରିୟା ଏବେ ପେଣ୍ଡିଂ ରହିଛି। ଉଚ୍ଚଶିକ୍ଷା ବିଭାଗ ପାଖରେ ଅଟକି ରହିଛି କୁଳପତିଙ୍କ ଚୟନ ପ୍ରକ୍ରିୟା। ବିଜେଡି ସରକାର ସମୟରେ ଥିବା ବିଶ୍ୱବିଦ୍ୟାଳୟ ଆଇନ ପାଇଁ ଚୟନ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ନୂଆ କୁଳପତି ଚୟନ କରିବା ପାଇଁ ପ୍ରକ୍ରିୟା ଚାଲିଥିବା କଥା କୁହାଯାଉଛି। କ'ଣ ଚାଲିଛି ପ୍ରକ୍ରିୟା, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମ କଥା ହେଉଛି 2020 ମସିହାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଆଣିଥିଲେ ପୂର୍ବତନ ଯେଉଁ ସରକାର ଥିଲେ, ପୂର୍ବ ସରକାର ଏ ଆଇନ ଆଣିଥିଲେ, ଯାହାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା ଏବଂ ଏହା ସ୍ୱାୟତ୍ତ ହରାଉଛି ବୋଲି ବିଶ୍ୱବିଦ୍ୟାଳୟ ଦାବି କରି ଏହାକୁ ବିରୋଧ କରିଥିଲେ ଏବଂ ଘଟଣା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏବଂ ସେଠାରେ ଏହାକୁ ବିରୋଧ କରାଯିବା ପରେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଅଧ୍ୟାପକ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି ବନ୍ଦ ରହିଥିଲା। ଏବଂ ତା ସହିତ ଯେଉଁଭଳି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିସି ନାହାନ୍ତି। ଏବଂ ତା ସହିତ ଯାହା ଚିନ୍ତାଜନକ ବିଷୟ ହେଉଛି, ଆଗାମୀ ଦିନରେ ଆଉ ତିନି ବିଶ୍ୱବିଦ୍ୟାଳୟ ଯାହା ରହିଛି, ରମାଦେବୀ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଙ୍କର କୁଳପତିଙ୍କର କାର୍ଯ୍ୟକାଳ ଖୁବ ଶୀଘ୍ର ଶେଷ ହେବାକୁ ଯାଉଛି, ଅର୍ଥାତ୍ ନଭେମ୍ବର 2024 ତାରିଖ 24 ଭିତରେ ଶେଷ ହେବ। ତେଣୁ ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଛି କି କେଉଁ ନିୟମ ଆଧାରରେ ବର୍ତ୍ତମାନ ସମୟରେ କୁଳପତି ନିଯୁକ୍ତି ହେବାକୁ ଯାଉଛନ୍ତି। ଯେହେତୁ ପୂର୍ବ ସରକାର କରିଥିବା ନିୟମ ଅର୍ଥାତ୍ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ସ୍ଥଗିତ ରହିଛି, ରହିତାଦେଶ ତାକୁ ନେଇକି ରହିଛି। ଏବଂ ତା ସହିତ ଯେଉଁ ପୂର୍ବତନ ନିୟମ ରହିଥିଲା, ଅର୍ଥାତ୍ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989, ଯେଉଁ ଆଧାରରେ କି କୁଳପତିମାନେ ପୂର୍ବରୁ ନିଯୁକ୍ତି ହେଉଥିଲେ, ସେ ଆଇନ ବର୍ତ୍ତମାନ ସମୟରେ ଆପ୍ଲିକେବଲ ହେଇପାରୁନି। ଯେଉଁ କାରଣରୁ ବହୁତ ଗୁଡିଏ ବିଶ୍ୱବିଦ୍ୟାଳୟ ରହିଛି, ପାଖାପାଖି 6 ବିଶ୍ୱବିଦ୍ୟାଳୟ ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ କୁଳପତି ନାହାନ୍ତି, ତିନୋଟି ବିଶ୍ୱବିଦ୍ୟାଳୟରେ କୁଳପତିଙ୍କର କାର୍ଯ୍ୟକାଳ ସରିବାକୁ ବସୁଛି। ତେଣୁ ଏବେ ଯେତେବେଳେ କାର୍ଯ୍ୟକାଳ ସରିବାକୁ ବସୁଛି, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କେଉଁ ଆଧାରରେ ସମସ୍ତେ ବର୍ତ୍ତମାନ ସମୟରେ କୁଳପତି ନିଯୁକ୍ତି କରାଯିବ, କାରଣ ମୁରବୀ ଶୂନ୍ୟ ହେଇକି ରହିଛି ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟ ଗୁଡିକ। ତେଣୁ ଆଜି କିଛି ଦିନ ତଳେ ଯୋଉ ଲେଟରଟି ଆମେ ବର୍ତ୍ତମାନ ହସ୍ତଗତ ହେଇଛି କି ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଅନୁଯାୟୀ କୁଳପତି ନିଯୁକ୍ତି କରିବା ପାଇଁ ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ଚିଠି କରାଯାଇଛି ଏବଂ ତୁରନ୍ତ ଆକୁ ନେଇକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଯେଉଁଭଳି ଭାବରେ ୟାକୁ ନେଇକି ପ୍ରୋସେସ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସମୟରେ ବିଭାଗର ସଚିବଙ୍କୁ ଚିଠି କରାଯାଇଛି। ରାଜ୍ୟପାଳଙ୍କର କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ ମଧ୍ୟ ଲୋଡୁଛନ୍ତି। ଯେଉଁଭଳି ଭାବରେ ପୂର୍ବତନ ଯୋଉ ଆକ୍ଟ ରହିଥିଲା, ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ଯାହାଦ୍ୱାରା ୟୁନିଭର୍ସିଟିର ସ୍ୱାୟତ୍ତ ବଜାୟ ରହିଥିବା କଥା କୁହାଯାଉଥିଲା, ଯେଉଁ ଆଧାରରେ ପୂର୍ବରୁ କୁଳପତିମାନଙ୍କର ନିଯୁକ୍ତି ହେଉଥିଲା, ସେ ନିଯୁକ୍ତିକୁ ବାଧ୍ୟ କରି ବର୍ତ୍ତମାନ ସମୟରେ ନିଯୁକ୍ତି କରିବା ପାଇଁ ଦାବି କରାଯାଉଛି ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଚିଠି କରାଯାଇଛି ଉଚ୍ଚଶିକ୍ଷା ବିଭାଗକୁ। ତେବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ସରକାର ବଦଳିବା ପରେ ଗୋଟେ ଆଶା ଆସିଥିଲା କି ଯୋଉ ପୁରୁଣା ନିୟମ ରହିଥିଲା ବା ଯୋଉ ପୁରୁଣା ଆକ୍ଟଟି ରହିଥିଲା, ସେଇ ଆଧାରରେ ପୁଣି ଥରେ ବିଶ୍ୱବିଦ୍ୟାଳୟ ଗୁଡିକ ନିଜର ସ୍ୱାୟତ୍ତ ଫେରି ପାଇବ ଏବଂ ବିଶ୍ୱବିଦ୍ୟାଳୟ ଗୁଡିକ ନିଜ ଅଧୀନରେ ଅଧ୍ୟାପକ ନିଯୁକ୍ତି ଏବଂ ତା ସହିତ କୁଳପତି ନିଯୁକ୍ତି କରିପାରିବ। ତେଣୁ ସରକାର ବଦଳିବା ପରେ ସେ ଯୋଉ ପୂର୍ବ ନିୟମ ରହିଥିଲା ତାକୁ ଚ୍ୟାଲେଞ୍ଜ କରିକି ପୁଣି ଥରେ ସରକାର, ନୂତନ ସରକାର, ବିଜେପି ସରକାର ଯିବେ କି ସୁପ୍ରିମକୋର୍ଟ, ଏ ନେଇକି ଗୋଟେ ଆଲୋଚନା ଚାଲିଥିଲା। ଆଉ ଏହାର ଭିତରେ ଦୀର୍ଘ ସମୟର ବ୍ୟବଧାନ ରହିଯାଉଛି ଏବଂ କୁଳପତିଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହଉଛି। ତିନି ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତିଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ତେଣୁ ୟା ଭିତରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ବିଭାଗର ସଚିବଙ୍କୁ ଚିଠି କରାଯାଇଛି କି କେଉଁଭଳି ଭାବରେ ଯୋଉ ପୁରୁଣା ଆକ୍ଟ ରହିଥିଲା, ୟୁନିଭର୍ସିଟି ଆକ୍ଟ, ତା ଆଧାରରେ କୁଳପତି ନିଯୁକ୍ତି ପାଇଁ ଯେଉଁ ପ୍ରୋସେସଟି ରହିଛି ତାକୁ କାର୍ଯ୍ୟକାରୀ କରାଯାଉ ବୋଲି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।